ଏହି ଦୁନିଆରେ ଏମିତି ଅନେକ ଲୋକମାନେ ଅଛନ୍ତି, ଯେଉଁମାନେ କିଛି କାମ କରିବାକୁ ହେଲେ ଅନେକ ଲୋକଙ୍କୁ ନେଇକି ସେମାନେ କାମ କରିଥାନ୍ତି। ଏମିତିକି ଆପଣମାନଙ୍କର ବଡ଼ ଦୋକାନ ଅଛି, ଆପଣମାନେ 4-5 ଜଣ କର୍ମଚାରୀ ରଖନ୍ତି। ଆପଣମାନଙ୍କର ସପିଂ ମଲ୍ ଅଛି, ସେଠି ମଧ୍ୟ 5-6 ଜଣ ରଖନ୍ତି। କିମ୍ବା ଆପଣଙ୍କର କଣ୍ଟ୍ରାକ୍ଟରୀ ଲାଇନ୍ ଅଛି, ସେଠି ମଧ୍ୟ କାମ କରିବା ପାଇଁ ଅନେକ ଲୋକକୁ ରଖନ୍ତି। କିମ୍ବା ଆପଣମାନଙ୍କର ଇଣ୍ଡଷ୍ଟ୍ରିଜ୍, ଫ୍ୟାକ୍ଟ୍ରି ଏହିସବୁ ଅଛି, ସେଠି ମଧ୍ୟ ଆପଣମାନେ ଲୋକକୁ ରଖନ୍ତି କାମ କରିବା ପାଇଁ। କିନ୍ତୁ ଏମିତି କ'ଣ ହୁଏ କିଏ ଜାଣେ, ଲୋକମାନେ ଆପଣଙ୍କ ପାଖକୁ ଆସନ୍ତି, ଦିନେ ଦୁଇ ଦିନ ସେମାନେ କାମଧନ୍ଦା କରନ୍ତି, ଆପଣମାନେ ଟଙ୍କା ପଇସା ମଧ୍ୟ ଠିକ୍ଠାକ୍ ଭାବରେ ଦିଅନ୍ତି, କଥାବାର୍ତ୍ତା ମଧ୍ୟ ତାଙ୍କ ସହିତ ଭଲ ଭାବେ ହୁଅନ୍ତି। ତଥାପି ସେମାନେ ଆପଣଙ୍କ କାମ ଛାଡ଼ିକି କୁଆଡ଼େ ଚାଲିଯାଆନ୍ତି ଅନ୍ୟ ଜାଗାକୁ। ପୁଣି ଆପଣମାନେ ଇଆଡ଼ୁ ସିଆଡ଼ୁ କେତେ ଲୋକକୁ ଯୋଗାଡ଼ କରନ୍ତି, ପୁଣି ଆପଣଙ୍କ କାମଧନ୍ଦା ପାଇଁ ସେମାନଙ୍କୁ ଆଣନ୍ତି। କିନ୍ତୁ ସେମାନେ ମଧ୍ୟ ସେମିତି କିଛି ଦିନ କାମ କରନ୍ତି, ପୁଣି ସେମାନେ ଛାଡ଼ିକି ଚାଲିଯାଆନ୍ତି। ଏମିତି ଯଦି ବାରମ୍ବାର ଆପଣଙ୍କ ସହିତ ହେଉଛି, ତାହେଲେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଉପାୟ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ସେହି ଉପାୟ ଯଦି ଆପଣମାନେ କରିପାରିବେ, ଆପଣଙ୍କ ପାଖକୁ ଯିଏ ମଧ୍ୟ ଆସିବ ସେ ସବୁଦିନ ପାଇଁ ଆପଣଙ୍କ ପାଖରେ ରହିଯିବ। ଯେତେବେଳେ ଆପଣମାନେ ଚାହିଁବେ ସେତେବେଳେ ହିଁ ସେ ତାଙ୍କ ଘରକୁ ଯିବ କିମ୍ବା ଅନ୍ୟତ୍ରକୁ ଯିବ। ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ଚାହିଁବେ ନାହିଁ, ସେ କଦାପି ନିଜ ଇଚ୍ଛାରେ ଯାଇପାରିବ ନାହିଁ। ବର୍ତ୍ତମାନ ଉପାୟଟି ଧ୍ୟାନ ଦେଇକି ଶୁଣନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣମାନେ ରାସ୍ତାରେ ଯାଉଥାନ୍ତି, ସେହି ରାସ୍ତାରେ ଅନେକ ଗୁଡ଼ିଏ ଜିନିଷ ପଡ଼ିଥାଏ। ସେଥିମଧ୍ୟରୁ ଯଦି ଆପଣମାନଙ୍କୁ କେବେ କୌଣସି ଭାବରେ ଲୁହାର କଣ୍ଟା ମିଳିଯାଏ, ଆପଣମାନେ ସେହି ଲୁହାର କଣ୍ଟାଟିକୁ ସାଙ୍ଗେ ସାଙ୍ଗେ ଉଠାଇ ନେବେ। ଯଦି ସେହି ଦିନଟି ଶନିବାର ହେଉଛି, ତାହେଲେ ତ ଅତି ଉତ୍ତମ ପ୍ରଭାବ ଦେଇଥାଏ। ତଥାପି ଯେଉଁ ଦିନ ଆପଣଙ୍କୁ ମିଳୁଛି, ସେଇ ଦିନ ଆପଣମାନେ ସେହି ଲୁହାର କଣ୍ଟାଟିକୁ ଉଠାଇ ନିଅନ୍ତୁ। ତାପରେ ସେହି ଲୁହାର କଣ୍ଟାଟିକୁ ନିଜ ସହିତ ନେଇକି ଆସିବେ। ତାପରେ ମଇଁଷିର ମୂତ୍ର ସନ୍ଧାନ କରିବେ। ସେହି ଲୁହାର କଣ୍ଟାଟିକୁ ମଇଁଷିର ମୂତ୍ରରେ ଧୋଇଦେବେ। ତାପରେ ଯେଉଁ ଜାଗାରେ ଆପଣମାନଙ୍କ କର୍ମଚାରୀ ରହନ୍ତି, ସେହି ସ୍ଥାନରେ ଯାଇକି ସେଇଟାକୁ ପୋତି ଦେବେ। ତାପରେ ଆପଣମାନେ ଦେଖିବେ, ଆପଣମାନଙ୍କ କର୍ମଚାରୀ କଦାପି ସେହି ସ୍ଥାନ ଛାଡ଼ିକି ଯାଇପାରିବେ ନାହିଁ। କିନ୍ତୁ ଆପଣମାନେ ଗୋଟିଏ କଥା ଧ୍ୟାନ ଦେବା ଉଚିତ, ଆପଣମାନଙ୍କ କର୍ମଚାରୀ ଯେଉଁ ସମୟରେ କାମ କରନ୍ତି, ସେମାନଙ୍କ ମୁଖ ସବୁବେଳେ ପୂର୍ବ କିମ୍ବା ଉତ୍ତର ଦିଗକୁ ହେବା ଆବଶ୍ୟକ। ଯଦି ବର୍ତ୍ତମାନ ଅନ୍ୟ କୌଣସି ଦିଗରେ ସେମାନଙ୍କର ମୁଖ ହେଉଛି କାମ କରିବା ସମୟରେ, ତାହେଲେ ଆପଣମାନେ ଅତି ଶୀଘ୍ର ସେସବୁକୁ ଚେଞ୍ଜ କରନ୍ତୁ। ଏମିତି ଭାବରେ ସଜାନ୍ତୁ, ଯେଉଁ ସମୟରେ ସେମାନେ କାମ କରିବେ, ପୂର୍ବ କିମ୍ବା ଉତ୍ତର ଦିଗକୁ ତାଙ୍କ ମୁହଁ ହେବା ଆବଶ୍ୟକ।